ବ୍ୟାସନଗର ପୌର ପରିଷଦରେ ତାଲା ପକାଇଲେ ସଫେଇ କର୍ମଚାରୀ, ଅଧ୍ୟକ୍ଷାଙ୍କୁ କାର୍ଯ୍ୟାଳୟକୁ ପୁରାଇ ଦେଲେ ନାହିଁ। ବ୍ୟାସନଗର ପୌର ପରିଷଦରେ ଅଧ୍ୟକ୍ଷା ଓ ପୌର ଅଧିକାରୀଙ୍କ ମୁହାଁମୁହିଁ ଯୋଗୁଁ ପୌର ପରିଷଦରେ ଅଚଳ ଅବସ୍ଥା ସୃଷ୍ଟି ହୋଇଛି। ପୌର ପରିଷଦରେ ବିକାଶ ବାଧକ ପରିସ୍ଥିତି ଉପୁଜୁଛି। ଅଧ୍ୟକ୍ଷା ପୌର ଅଧିକାରୀଙ୍କୁ ବାରମ୍ବାର ଅପଦସ୍ଥ କରୁଥିବା ସଙ୍ଗେ ଫାଇଲଗୁଡ଼ିକରେ ଦସ୍ତଖତ କରୁନଥିବାରୁ ଠିକାଦାରମାନେ ବିଲ୍ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଫେଇ କର୍ମଚାରୀମାନେ 2 ମାସ ହେଲା ଦରମା ପାଇନାହାନ୍ତି। ଆଜି ଦରମା ଦାବି କରି 160ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ କରି ପୌର ପରିଷଦ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସି ନାରାବାଜି କରୁଛନ୍ତି। ଅଧ୍ୟକ୍ଷାଙ୍କୁ କାର୍ଯ୍ୟାଳୟକୁ ପ୍ରବେଶ କରାଇ ଦେଲେ ନାହିଁ। ଅଧ୍ୟକ୍ଷା ଅପଦସ୍ଥ ହୋଇ ଫେରିଗଲେ। ଆଗେ ଦରମା ଦିଅ, ପଛେ ଅଫିସରେ ବସିବ। ସହରରେ ସଫେଇ କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଥିବାରୁ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ସଫେଇ କର୍ମଚାରୀମାନେ ଏକ ଠିକାଦାର ନିକଟରେ କାର୍ଯ୍ୟ କରୁଥିଲେ। ସେ ବିଲ୍ ପାଇନଥିବାରୁ କର୍ମଚାରୀମାନଙ୍କୁ ସେମାନଙ୍କର 2 ମାସ ହେଲା ଦରମା ଦେଇପାରୁନାହାନ୍ତି। ଗତକାଲି ପ୍ରଥମାଷ୍ଟମୀ, କିଭଳି ଭାବରେ ପ୍ରଥମାଷ୍ଟମୀ ପାଳିବେ ତାହାକୁ ନେଇ କରିଛନ୍ତି ପ୍ରଶ୍ନ। ବିଗତ କାଉନସିଲରେ ଅଧ୍ୟକ୍ଷା ଓ କାଉନସିଲ ବିବାଦ ଯୋଗୁଁ ପୌର ପରିଷଦରେ ବିକାଶ ବହୁ ପଛରେ ପଡ଼ିଛି। ଏବେ ଅଧ୍ୟକ୍ଷା ଓ ପୌର ଅଧିକାରୀଙ୍କ କନ୍ଦଳ ରୋଚକ ମୋଡ଼ ନେଇଛି। ଅଧ୍ୟକ୍ଷା ପୌର ଅଧିକାରୀଙ୍କ ନାମରେ ଧରିଲେ ବିଗୁଡ଼ୁଛନ୍ତି। ଅଧ୍ୟକ୍ଷା ପୌର ଅଧିକାରୀଙ୍କ ନାମ ଧରିଲେ ବିଗୁଡ଼ୁଛନ୍ତି। ଅଧ୍ୟକ୍ଷା ଓ ପୌର ଅଧିକାରୀଙ୍କ ବିବାଦ ଦାଣ୍ଡରେ ଯାଇ ହାଟରେ ପଡୁଛି। ଅଧିକାରୀଙ୍କ ଉପରକୁ ଅଧ୍ୟକ୍ଷା ଫାଇଲ ଫୋପାଡ଼ିବା ଯୋଗୁଁ ଅଧିକାରୀ ଆତ୍ମମର୍ଯ୍ୟାଦା ହାନି ହୋଇଛି। ସରକାରଙ୍କ ନୀତି ନିୟମରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଲେ କାର୍ଯ୍ୟ ହେଉନାହିଁ ବୋଲି ଅଧିକାରୀ ମୁଣ୍ଡ ନ ଖେଳାଇ ଚୁପ୍ ହୋଇ ବସି ରହୁଛନ୍ତି। ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ପୌରବାସୀ ହରଡ଼ଘଣାରେ ପଡୁଛନ୍ତି। ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଠିକା ସଂସ୍ଥାର ମ୍ୟାନେଜର, କାଉନସିଲ, ଗଣମାଧ୍ୟମ ପ୍ରତିନିଧି, ଥାନା ଅଧିକାରୀ, ସଫେଇ କର୍ମଚାରୀଙ୍କ ସହ ଆଲୋଚନା କରି ସମାଧାନ ବାଟ ବାହାର କରିଥିଲେ। ବର୍ତ୍ତମାନ କର୍ମଚାରୀମାନଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ, ପରେ ସମସ୍ତ ପାଉଣା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସଫେଇ କର୍ମଚାରୀମାନେ ଧାରଣା ପ୍ରତ୍ୟାହାର କରି ଗେଟ୍ର ଚାବି ଖୋଲିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।